ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା। ମୃତ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ସୁଶୀଲ ଟପ୍ପୋଙ୍କୁ ଏଚ୍ଆରପିସିର ଜେରା। ଏବେ ବି ରହସ୍ୟ ଘେରରେ ସୁସ୍ମିତାଙ୍କ ମୃତ୍ୟୁ। ପୂର୍ବରୁ ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କୁ ଜେରା କରିଛି ଏଚ୍ଆରପିସି ଡିଏସ୍ପି। ସେପଟେ ସିବିଆଇ ତଦନ୍ତ ଦାବିରେ ପରିବାର।
କ୍ୟାପିଟାଲ ହସ୍ପିଟାଲରେ ବାରମ୍ବାର ଶିଶୁ ବଦଳ ଅଭିଯୋଗ ପରେ ପଦକ୍ଷେପ। ଏଣିକି ନବଜାତଙ୍କ ଗୋଡ଼ରେ ଲଗାଯିବ ଟ୍ୟାଗ୍। ନିର୍ଦ୍ଦେଶକ କହିଲେ, ଶିଶୁଙ୍କ ବାପାଙ୍କ ବିରୋଧରେ କରିବୁ ମାନହାନି କେସ୍। ସେପଟେ ଶିଶୁ କନ୍ୟାର ବାପା କହିଲେ, ହସ୍ପିଟାଲ ନାଁରେ କରିବି କେସ୍।
ଭାଇର ଗୁଳି ମାଡ଼ରେ ଭଉଣୀ ମୃତ। କେନ୍ଦୁଝର ପଣ୍ଡାପଡ଼ା ସୋମଗିରିରେ ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ଗୁଳି ପରେ ଥାନାରେ ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକ ଆତ୍ମସମର୍ପଣ।
ସକାଳୁ ସକାଳୁ ରାଜଧାନୀରେ ଲୁଟ୍। ୟୁନିଟ୍ 8 ସରକାରୀ କ୍ୱାର୍ଟର କବାଟ ଭାଙ୍ଗି ସୁନାଗହଣା ଲୁଟ୍ ଅଭିଯୋଗ। ପିଲାକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିବା ବେଳେ କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। 6 ମାସରେ ଦ୍ୱିତୀୟ ଥର ପାଇଁ ଚୋରି। ପୋଲିସର ଛାନଭିନ୍।
ମାଓ ମୁକାବିଲା ନେଇ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ମାଓ ଦମନ ରଣନୀତି ପ୍ରସ୍ତୁତ। ମାଓ ପ୍ରଭାବିତ ଅଞ୍ଚଳର ବିକାଶ ଉପରେ ଫୋକସ୍। ଓଡ଼ିଶା ସମେତ ବିଭିନ୍ନ ମାଓ ପ୍ରଭାବିତ ରାଜ୍ୟର ପ୍ରତିନିଧି ସାମିଲ।
ପୁଣି
ପୁରୀ ଗସ୍ତରେ 5ଟି ସଚିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତିର ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଜିଲ୍ଲାପାଳ, ଏସ୍ପିଙ୍କ ସହ କଲେ ଆଲୋଚନା। ତୁରନ୍ତ ସମସ୍ତ କାର୍ଯ୍ୟ ସାରିବା ପାଇଁ ଠିକା ସଂସ୍ଥା ଓ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ।
ଆଜିଠୁ ଶକ୍ତିପୀଠରେ ଷୋଳ ପୂଜା। ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି। ବିମଳାଙ୍କ ପୀଠରେ 16 ଦିନାତ୍ମକ ପୂଜା। ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି। ସେପଟେ ସାରଳା, ବିରଜା ଏବଂ କଟକ ଚଣ୍ଡୀ ପୀଠରେ ଶାରଦୀୟ ପର୍ବ।